ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସୁଚିତ୍ରା ପଣ୍ଡା ଶପଥ ଗ୍ରହଣ କରିଛନ୍ତି। ରଘୁନାଥପୁର ପଞ୍ଚାୟତ କାର୍ଯ୍ୟାଳୟରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ନାଏବ ସରପଞ୍ଚ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇ ନାଏବ ସରପଞ୍ଚ ଭାବେ ଶ୍ରୀନିବାସ ପଣ୍ଡା ନିର୍ବାଚିତ ହୋଇଥିଲେ। ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ନାଏବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ନାଏବ ସରପଞ୍ଚ ଏହି କାର୍ଯ୍ୟକ୍ରମରେ ଶପଥ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଚନ୍ଦ୍ରକାନ୍ତ ପଣ୍ଡା, ସଞ୍ଜୟ ମଲ୍ଲିକ, ପପାଲି ରଣା, ମନୋରଞ୍ଜନ ରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ରଘୁନାଥପୁର ପଞ୍ଚାୟତକୁ ରଘୁନାଥପୁର ବ୍ଲକରେ 1 ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବେ ବୋଲି ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସୁଚିତ୍ରା ପଣ୍ଡା ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି।
ବିଗତ 2 ମାସ କଷ୍ଟ କରିଥିଲେ। ବାପା ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯେତେବେଳେ ଇଲେକ୍ସନ୍ ଆରମ୍ଭ ହେବାକୁ ଥାଏ, ଆମେ ବସି ଆଲୋଚନା କରିଥାଉ, ଭାଇ କେମିତି କ'ଣ ହେବ? ନା, ତୁ ବ୍ୟସ୍ତ ନା, ମୁଁ ଅଛି, ମୋ ସହଯୋଗ ନିଶ୍ଚୟ ତୋ ପାଖରେ ରହିବ। ତାଙ୍କ ସାହାଯ୍ୟରେ ବି ମୁଁ ରାଜନୀତିରେ ଯେତିକି ସଫଳ ହେଇଛି, ତାଙ୍କୁ ଧନ୍ୟବାଦ। ଆଉ ଆଜି ଯେଉଁ ଜିତିଲେ, ବିନା ନିର୍ଦ୍ୱନ୍ଦ୍ୱରେ ଯେଉଁ ଜିତିଲେ ବାପୁ ଭାଇ, ସେ ତାଙ୍କର ମାନେ ରାଜନୀତିର ଆଜିକା ମାନେ ତାଙ୍କ ଶ୍ରେୟ ତାଙ୍କୁ ମଧ୍ୟ କିଛି ଯାଉଛି। ସିଏ ବି ବହୁତ ମାନେ ଥିଲେ, ଚିନ୍ତିତ ଥିଲେ ଯେ କେମିତି କ'ଣ ହେବ। ଥିଲା ତାଙ୍କର ଭାଗ୍ୟରେ ସେ ଜିତିଲେ। ଆଉ ସେଥିପାଇଁ ୱାର୍ଡ଼ ମେମ୍ବର ଭାଇମାନଙ୍କୁ ଶ୍ରେୟ ଯିବ ଏବଂ ଜନତାଙ୍କ ଭଲ ପାଇବା ବି ମୁଁ ଦେଖିଲି, ତାଙ୍କୁ ଭଲ ପାଆନ୍ତି ଏତେ ଲୋକ। ଯେତେବେଳେ ପଞ୍ଚାୟତ ବାହାରକୁ ମୁଁ ଗଲି, ବହୁତ ଲୋକ ତାଙ୍କୁ ବାଣ ଫାଣ ଫୁଟେଇ ସ୍ୱାଗତ କଲେ। ଆମର ଦୁଇ ଭାଇ ମିଶି ଆଉ ଆମେ ଚାହିଁବୁ ଯେମିତି ରଘୁନାଥପୁର ଅଞ୍ଚଳର ବିକାଶ ଧାରା ଜାରି ରହୁ।
ଆଜି ଆମ ରଘୁନାଥପୁର ପଞ୍ଚାୟତରେ ନ୍ୟାୟ ସରପଞ୍ଚର ଇଲେକ୍ସନ୍ ହେଇଥିଲା। ଏଥିରେ ଆମ ବଡ଼ ଭାଇ ଶ୍ରୀନିବାସ ପଣ୍ଡା ବାପୁ ଭାଇ ସର୍ବସମ୍ମତି କ୍ରମେ ନିର୍ଦ୍ୱନ୍ଦ୍ୱରେ ଆଜି ନିର୍ବାଚିତ ହୋଇଛନ୍ତି। ଆଉ ସେଥିପାଇଁ ସମସ୍ତ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଏବଂ ସର୍ବୋପରି ଆମ ସରପଞ୍ଚ, ନୂତନ ସରପଞ୍ଚ ସୁଚିତ୍ରା ପଣ୍ଡା ଏବଂ ଯୁବ ନେତା ଚନ୍ଦ୍ରକାନ୍ତ ପଣ୍ଡାଙ୍କ ଅଙ୍କରେ ବିରୋଧୀ ଧରାଶାୟୀ। ଯେଉଁଭଳି ଭାବରେ ନ୍ୟାୟ ସରପଞ୍ଚ ପାଇଁ କଣ୍ଟେଷ୍ଟ କରୁଥିଲେ, ଘର ଘର ବୁଲିକି ବଡ଼ ଲୋକିଆ କୋଟିପତି ଏଥିରେ ମୁଣ୍ଡ ପୁରେଇଛନ୍ତି ଯେ କେମିତି ବାପୁ ପଣ୍ଡା ନ୍ୟାୟ ସରପଞ୍ଚ ନ ହେଉ ବୋଲି। କିନ୍ତୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କର ସଫଳ ଗୋଟି ଚାଳନାରେ ଆଜି ବାପୁ ଭାଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।